ଜୟ ଜଗନ୍ନାଥ। କାଜଲ ଆପଣଙ୍କୁ ଆଜି LIC କରିବା ପୂର୍ବରୁ କିମ୍ବା ପରେ ଆପଣ ପଇସା କିପରି ଡୁବିବ ନାହିଁ, ସେଇ ବିଷୟରେ ଆପଣଙ୍କୁ ଜାଗୃତତା କରୁଛି। ଆପଣ ଯଦି କରିଦେଇଛନ୍ତି, କ'ଣ ଭୁଲ ହେଇଛି, କେମିତି ସୁଧୁରିବେ କିମ୍ବା କରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଆଉ ଲାଷ୍ଟକୁ ଯେ ଆପଣ ଦେଖିବେ, LIC agent ମାନେ ଆସନ୍ତୁ କିମ୍ବା ଆପଣଙ୍କର ଇନ୍ସୁରାନ୍ସ ଆଡ଼ଭାଇଜରମାନଙ୍କୁ, ଯେତେବେଳେ LIC କରିବେ କ'ଣ କୋଶ୍ଚିନ୍ କରିବେ, ତାଙ୍କୁ ପଚାରିବେ କ'ଣ, ସେଇଟା ମୁଁ ଡିଟେଲ୍ କହିଛି। ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଦରକାର। ଦେଖନ୍ତୁ, ଜଣେ LIC କରୁଛି, ତାର କ'ଣ କି ଧର ତାର କିଛି ଆକ୍ସିଡେଣ୍ଟ ହେଇଯାଉଛି, କିଛି ଅଘଟଣା ଘଟିଯାଉଛି, ସେ ଚାହେଁ ତାର ନୋମିନି କିମ୍ବା ତାର ଫ୍ୟାମିଲି ମେମ୍ବର, ତା ବାପା, ମା, ଭାଇ, ଭଉଣୀ କିଏ ହେଲେ ପାଇଯାଆନ୍ତୁ, କିଛି ଭଲରେ ତାଙ୍କର ଘରେ ସାହାଯ୍ୟ କରିବ। ସେଥିପାଇଁ ସେମାନେ LICଟି କରନ୍ତି। LIC ତ ବହୁତ ପ୍ରକାର ଅଛି। ଆପଣଙ୍କର ଇନ୍ସୁରାନ୍ସ ଯେଉଁଟା life insurance, accidental insurance, general insurance, health insurance। ମୁଁ କିନ୍ତୁ ଆଜି ଆପଣଙ୍କୁ ଲାଇଫ୍ ଇନ୍ସୁରାନ୍ସ ବିଷୟରେ କହୁଛି। ଦେଖନ୍ତୁ, ଲାଇଫ୍ ଇନ୍ସୁରାନ୍ସ ଯେତେବେଳେ ଜଣେ କରନ୍ତି, ସେ 5 ବର୍ଷ କି 10 ବର୍ଷ, 15 ବର୍ଷ, ଏଇଭଳିଆ ତାର ଗୋଟେ ଟର୍ମ ପିରିୟଡ଼ ଥାଏ। ଆପଣଙ୍କର ଯେଉଁ ଟର୍ମ ପିରିୟଡ଼ରେ ଆପଣ ଯାହା ଦିଅନ୍ତୁ, ସେଇଟା ଆପଣ LICରେ ତାର ବର୍ଷକୁ ଆପଣ କ୍ୱାର୍ଟରଲି ଦେଇପାରନ୍ତି, ହାଫ୍ ଇୟରଲି ଦେଇପାରନ୍ତି, ନହେଲେ ଇୟରଲି ଦେବେ। ଯେଉଁ ପଇସାଟା ଆପଣ ଦେବେ, ସେ 10,000 କରନ୍ତୁ କି 50,000 କରନ୍ତୁ, କ୍ୱାର୍ଟରଲି, ଇୟରଲି ଯାହା କରନ୍ତୁ, ସେଇଟା ନିହାତି ଠିକ୍ ପିରିୟଡ଼ ଦେବେ। ଦେଖନ୍ତୁ, କିଛି କମ୍ପାନୀମାନଙ୍କର ଗ୍ରେସ୍ ପିରିୟଡ଼ ଥାଏ 15 ଦିନ। ଯେଉଁ ଆପଣ କ୍ୱାର୍ଟରଲି କରିଛନ୍ତି, 15 ଦିନ ଯାଏଁ ଗ୍ରେସ୍ ପିରିୟଡ଼ ଥାଏ। LICର କିନ୍ତୁ ମାସଟେ ଗ୍ରେସ୍ ପିରିୟଡ଼। ଆପଣ ଏଇ ଗ୍ରେସ୍ ପିରିୟଡ଼ ମଧ୍ୟରେ ନିହାତି ଦେବାକୁ ପଡ଼ିବ। ଯଦି ଗ୍ରେସ୍ ପିରିୟଡ଼ରେ ନଦେବେ, ତାହେଲେ ଆପଣଙ୍କୁ କୌଣସି କ୍ଲେମ୍ ମିଳିବ ନାହିଁ। ଏଇଟା କେଉଁ ଏଜେଣ୍ଟ, ପ୍ରାୟ ଏଜେଣ୍ଟ କହିନଥାନ୍ତି। କାରଣ ଆପଣଙ୍କର ଯଦି ଗ୍ରେସ୍ ପିରିୟଡ଼ ଗୋଟାଏ ବି ଗ୍ରେସ୍ ପିରିୟଡ଼ ଭିତରେ ନ ଦେଇଥିବେ, ତାହେଲେ ଆପଣଙ୍କର ଯଦି ଦୁର୍ଘଟଣା ଘଟିଲା, କିଛି ଅଘଟଣା ଘଟିଲା, ଇଭିନ୍ ନର୍ମାଲ ଡେଥ୍ ହେଲେ ବି ସେଇଟା କ୍ଲେମ୍ଟାକୁ ଫେଲ୍ କୁହାଯାଏ। ଯେଉଁ LIC ଏଟାକୁ ଫେଲ୍ କୁହାଯାଏ। କାରଣ ଆପଣ ଯାହା ବି କଲେ, ଯଦି ଆପଣଙ୍କର ଫେଲ୍ ହେଇଥିବେ, କେଉଁ କ୍ୱାର୍ଟରଲି ହଉ, ଇୟରଲି ହଉ, ହାଫ୍ ଇୟରଲି ହଉ, ଯଦି ଆପଣ ଗ୍ରେସ୍ ପିରିୟଡ଼ର ଟପି ଯାଇଛନ୍ତି, ଏଇଟା ପ୍ରାୟ ମୁଁ ଭାବୁଛି ବୋଧେ 80% ଯେଉଁମାନେ LIC କରିଛନ୍ତି ଜାଣିନାହାନ୍ତି। ତେଣୁ ଆପଣ LIC ଯଦି କରିଛନ୍ତି, ଯଦି ନ କରିଛନ୍ତି ଛାଡ଼ନ୍ତୁ, ଯଦି କରିଛନ୍ତି, ଆପଣ ପଇସା ନାହିଁ, ଆପଣ ଗ୍ରେସ୍ ପିରିୟଡ଼ରେ କେଉଁଠି ଧାର କରିକି ଆଣିକି ମଧ୍ୟ ଦେଇଦିଅନ୍ତୁ। କାରଣ ଏଇଟା ଥରେ ଆପଣ କରିଦେଇଛନ୍ତି, ପଇସାଟା ଦେଉଛନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କର ଇଏ ତ ଆପଣ କେବେ ବି ଫେଲ୍ କରନ୍ତୁନି। କାରଣ ଫେଲ୍ ହେଲା ମାନେ ଆପଣ ସେ LIC fail, ଆପଣ ପଇସା ଦେବା ଫେଲ୍ ମାନେ ଆପଣଙ୍କର ଅଘଟଣା ଘଟିଲେ ବି ଆପଣ ପଇସା ପାଇବେନି। ଦ୍ୱିତୀୟ କଥା ଦେଖନ୍ତୁ, କିଛି କମ୍ପାନୀର ଅଛି 2 ବର୍ଷ ଭିତରେ ଆପଣ ଯଦି LIC ବନ୍ଦ କରିଦେଲେ, ତାହେଲେ ଆପଣଙ୍କୁ ଆଉ ପଇସା ଡୁବିଗଲା ଆପଣଙ୍କର, ସେ ପଇସା ଦେବେନି। LICର ଅଛି 3 ବର୍ଷ ଭିତରେ ଆପଣ ଯଦି ପଇସା ବନ୍ଦ କରିଦେଲେ, ଗ୍ରେସ୍ ପିରିୟଡ଼ ପରେ ବି ଦେଇପାରିଲେନି, ବନ୍ଦ କରିଦେଲେ, କୌଣସି ଅସୁବିଧା ହେଉ କି ଯାହା ହେଉ, 3 ବର୍ଷ ଭିତରେ ନଦେଲେ ଆପଣଙ୍କର ଯେଉଁ ପଇସାଟି ଦେଇଥିବେ ପାଇବେ ନାହିଁ। ଏଇଟା ଏଜେଣ୍ଟ ମାନେ ବହୁତ ଜଣଙ୍କୁ କୁହନ୍ତି ନାହିଁ। ତେଣୁ ଆପଣ ଯେତେବେଳେ ବି LIC କରିଛନ୍ତି, ଚେଷ୍ଟା କରିବେ 3 ବର୍ଷ ପର୍ଯ୍ୟନ୍ତ ଦେବା ପାଇଁ। ଆଚ୍ଛା, ଆପଣ ଭାବେ 3 ବର୍ଷ ଦେଇଦେଲେ ମୋର ଯେଉଁ କ୍ଲେମ୍ ଅଛି, ଆପଣ କ'ଣ କି LIC agent ମାନେ, ଆଡ଼ଭାଇଜର ମାନେ କ'ଣ କରନ୍ତି କି, ଇନ୍ସୁରାନ୍ସ ଏଜେଣ୍ଟ ମାନେ, ସେମାନେ ଆପଣଙ୍କୁ ଏମିତି ଚଢ଼େଇ ଦିଅନ୍ତି, ଏତେ ହେଲେ ଆପଣ ଆକ୍ସିଡେଣ୍ଟ ହେଲେ 10 ଲକ୍ଷ ପାଇବେ, କୋଟିଏ ପାଇବେ, 50 ଲକ୍ଷ ପାଇବେ। ଏଇ ଯେଉଁ ଲୋଭ ଆପଣଙ୍କୁ କହିଦିଅନ୍ତି, ଆପଣ ଇଣ୍ଟରେଷ୍ଟ ଟିକେ ବଡ଼ ଆମାଉଣ୍ଟ, ଆପଣ ଧର ଇନକମ୍ ସେ ଯେତିକି ନଥିବ, ଆପଣ ଦେଇପାରିବେନି, ଆପଣ ଇନକମ୍ଟା ସେତିକି ନାହିଁ, ଏକ୍ସଟ୍ରା ଇନକମ୍ ଆପଣ ଦେଇପାରୁନଥିବେ, କିନ୍ତୁ ଲୋଭ, ଏତେ ଟଙ୍କା ପାଇବେ କିଛି ଅଘଟଣା ଘଟିଲେ। ସେମିତି କରନ୍ତୁନି ଆଜ୍ଞା। ଯେତିକି ଆପଣ ଦେଇପାରିବେ ସେତିକିର ଇନ୍ସୁରାନ୍ସ କରନ୍ତୁ।
ଆଉ ଗୋଟେ କଥା ହେଲା, ଏ ତ 3 ବର୍ଷ ଭିତରେ ନ ଦେଇପାରିଲେ ପଇସା ଡୁବିଲା। ଆପଣ କହିବେ, ମୋର 3 ବର୍ଷ ପରେ ଯଦି ମୁଁ LIC ବନ୍ଦ କରିଦେବି, ମୋର ସବୁ ପଇସା ପାଇବି ନା? ସେ ବି ନୁହେଁ। ସେ ଆପଣଙ୍କର ଦେଖନ୍ତୁ, କିଛି କମ୍ପାନୀ ଆପଣଙ୍କୁ ତାଙ୍କର ମେଣ୍ଟେନାନ୍ସ ହଉ, ଅନ୍ୟ ସବୁ ଖର୍ଚ୍ଚ ବାର୍ଚ୍ଚ ହେଇକିନି 20%ରୁ 60% ଦେବେ। କମ୍ପାନୀ ନେଇକି ଭ୍ୟାରିଜ୍ କରୁଛି, 20%ରୁ 60%। ସପୋଜ୍ ଆପଣ ଲକ୍ଷେ ଟଙ୍କା ଦେଇଛନ୍ତି, 3 ବର୍ଷରେ ଆପଣ 30,000ରୁ 60,000 ଯାଏଁ ପାଇବେ। ଆପଣଙ୍କ ରେଷ୍ଟ ଆମାଉଣ୍ଟ ସବୁ ବୁଡ଼ିଲା। ତେଣୁ ଆପଣ କ'ଣ କରିବେ? ଦେଖନ୍ତୁ, ଇଏ ମୁଁ ଆପଣଙ୍କୁ ମାନେ ନିରାଟ ସତ୍ୟ କଥା କହୁଛି। ଆପଣ କିଛି ମୋର ସାଙ୍ଗ ବି ବହୁତ ଅଛନ୍ତି, ଇନ୍ସୁରାନ୍ସ କରୁଛନ୍ତି। ମୁଁ ବି କରିଛି ବହୁତ ଇନ୍ସୁରାନ୍ସ। ମୁଁ ବି ପ୍ରଥମେ ପ୍ରଥମେ ଜାଣିନଥିଲି ଏସବୁ ବିଷୟରେ, ଲୋକେ ବି ବହୁତ ଜାଣିନାହାନ୍ତି। ତେଣୁ ଏ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ସାଙ୍ଗମାନଙ୍କୁ, ଅନ୍ୟମାନଙ୍କୁ ଏ ଭିଡ଼ିଓଟା ସେୟାର ବି କରିବେ, କାରଣ ଏ ଭିଡ଼ିଓରେ ବହୁତ କିଛି ଅଛି। ଆପଣଙ୍କର ଯଦି କହିବେ, ଧର ଆପଣ ଗୋଟେ LICରେ ଇନ୍ସୁରାନ୍ସ କମ୍ପାନୀ, ତାର 2 ବର୍ଷ ଅଛି ତାର ପିରିୟଡ଼, ଆଉ କାହାର 3 ବର୍ଷ। ଆପଣ ଚେଷ୍ଟା କରିବେ 2 ବର୍ଷଟା ଯେମିତି ପୂରଣ କରିବେ। LIC ଧର ଅଛି 3 ବର୍ଷ, ଆପଣ ଯଦି 2 ବର୍ଷ ଗୋଟେ କ୍ୱାର୍ଟର, 2 କ୍ୱାର୍ଟର, 3 କ୍ୱାର୍ଟର ବି ଦେଇଥାନ୍ତୁ, ଗୋଟେ ଲାଷ୍ଟକୁ ଗୋଟେ କ୍ୱାର୍ଟର ବଳି ପଡ଼ିଲା, ଦେଇପାରିଲେନି, ସେ ଗଲା, ଫେଲ୍, ପଇସା ଫେଲ୍, ଇନ୍ସୁରାନ୍ସ ଫେଲ୍। ତେଣୁ ଆପଣ ଏଇ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନଟାକୁ ଭଲ ଭାବେ ଜାଣିବା ଦରକାର। ମୁଁ ବୁଝୁଛି ଆପଣଙ୍କର ଘରେ ଅସୁବିଧା ହେଇପାରୁଛି, ବେଳେବେଳେ ବହୁତ ପ୍ରୋବ୍ଲେମ୍ ଆସିଗଲା ପରେ ଇନ୍ସୁରାନ୍ସ ପଇସା ଦେଇ ହୁଏନି। ମୁଁ ବି ଦେଇପାରିନଥିଲି ବହୁତ, ମୋର ବି ବୁଡ଼ିଛି କିଛି ପଇସା। ତେଣୁ ଆପଣ ଯେତିକି ଦରକାର, ନହେଲେ ଧାର ଉଧାର କରିକି ଯଦି କରିଛନ୍ତି, ନିଶ୍ଚୟ ଇଏ କରନ୍ତୁ। ଆଚ୍ଛା, ଇଏ ତ ଗଲା, ଯାହା ଭୁଲ କରିଦେଇଛନ୍ତି କରିଦେଇଛନ୍ତି। ଯଦି ଆପଣ ଇନ୍ସୁରାନ୍ସ ନୂଆଟେ ଇନ୍ସୁରାନ୍ସଟେ କରିବେ, ତାହେଲେ ଆପଣଙ୍କୁ ମୁଁ କେତେଟା କହୁଛି, ସେଇଟା ଆପଣ ଯେତେବେଳେ ଏଜେଣ୍ଟ କି ଏଜେଣ୍ଟ ଇନ୍ସୁରାନ୍ସର ଆଡ଼ଭାଇଜର ଆସିବେ, ଆପଣ ତାଙ୍କୁ କେତେଟା କଥା ନିହାତି ପଚାରିବେ। ସେଇଟା ପଚାରିଲା ପରେ ଇନ୍ସୁରାନ୍ସଟା କରିବେ। ଫାଷ୍ଟ ପଚାରିବେ, ବୀମାଟା କେତେ ଦିନ ପାଇଁ, 5 ବର୍ଷିଆ କି 8 ବର୍ଷିଆ, 10 ବର୍ଷିଆ, 15 ବର୍ଷିଆ, ଆପଣ ଯେତେ ବର୍ଷ ଦେଇପାରିବେ। ଆପଣଙ୍କ ଧର 15 ବର୍ଷ ଯାଏଁ ୱେଟ୍ କରିପାରିବେନି, ତାହେଲେ ଆପଣ କମ୍ 5 ବର୍ଷିଆ କରିବେ, 8 ବର୍ଷିଆ କରିବେ। ଆଚ୍ଛା, କେତେ ଦିନ, ସେକେଣ୍ଡ ପଏଣ୍ଟଟା, କେତେ ଦିନ ମୋର ଏ ପଇସାଟା ଦେଲେ ମୋର ବୁଡ଼ିବ ନାହିଁ ପଇସାଟା, ଇନ୍ସୁରାନ୍ସ ପ୍ରିମିୟମଟା ଦେଲେ ମୋର ପଇସା ବୁଡ଼ିବ ନାହିଁ, ସେଇଟା ଗୋଟେ ପଚାରିବେ। ଆଉ ଗୋଟେ, ଆଉ କେତେଟା ଇନ୍ସୁରାନ୍ସର ଅଛି, ନର୍ମାଲ ଡେଥରେ ପଇସା ଦିଅନ୍ତିନି। ଆପଣ ସେଇଟା ପଚାରିବେ, ଏଇଟା ନର୍ମାଲ ଡେଥରେ ମିଳିବ ଏବଂ ଆକ୍ସିଡେଣ୍ଟାଲ ଡେଥରେ ମିଳିବ କି ନାହିଁ, ଦୁଇଟା ଯାକ ଡେଥରେ ମିଳିବ କି ନାହିଁ, ସେଇଟା ବି ପଚାରିବେ। ଆପଣଙ୍କ ଚତୁର୍ଥଟି ହେଲା, 3-4 ବର୍ଷ ପରେ ଧର ମୁଁ ନ ଦେଇପାରିଲି, 3-4 ବର୍ଷ ପରେ ନ ଦେଇପାରିଲି, ତାହେଲେ ମୋ ପଇସା ମୁଁ ଫେରି ପାଇବି କି ନାହିଁ? ଯଦି ଫେରି ପାଇବି, ମୁଁ କେତେ ଟଙ୍କା ଫେରି ପାଇବି? ଆଉ ଗୋଟେ ଜିନିଷ ସବୁବେଳେ ପଚାରିବେ, ମୋର ଧର ଯେଉଁଟା କ୍ୱାର୍ଟରଲି କରିଛି, ହାଫଲି କରିଛି ଏବଂ ଇୟରଲି କରିଛି, ତାହେଲେ ମୋର ଏଇ ଯେଉଁ ଗ୍ରେସ୍ ପିରିୟଡ଼ କେତେ ଅଛି? ମୁଁ ଯେଉଁ ପ୍ରିମିୟମ୍ ଦେବି, ମୋର ଯେଉଁ ଡେଟ୍କୁ ଡେଟ୍ ମୋର ଗ୍ରେସ୍ ପିରିୟଡ଼ କେତେ ଅଛି? ମୁଁ ସେଇ ଗ୍ରେସ୍ ପିରିୟଡ଼ 15 ଦିନ, ବହୁତ କମ୍ପାନୀ 15 ଦିନ ଅଛି, LICର 30 ଦିନ ଅଛି। ତେଣୁ ସେଇଟା ବି ପଚାରିକି ରଖିବେ। ଆଉ ଯେଉଁଟା କହିବେ, ଯାଉ LICରେ 2 ବର୍ଷ ଧର ଦେଇଦେଲେ କି LICରେ 3 ବର୍ଷ ଦେଲା ପରେ ମୋତେ କେତେ ପରସେଣ୍ଟ ପଇସା ଫେରି ପାଇବି? ମୋର ପୁରା ପଇସାଟା ପାଇବି କି ଇଣ୍ଟରେଷ୍ଟ ସହିତ ପାଇବି ନା କେତେ କଟିକି ପାଇବି? ସେଗୁଡ଼ା ସବୁ ଆପଣ ବୁଝିକି ତାଙ୍କଠୁ। କାରଣ ଏଇ ଆପଣ ଯଦି ଫେଲ୍ ମାରିଗଲେ, ଏଗୁଡ଼ା ବି ଆପଣଙ୍କୁ ଯେଉଁ ଗୋଟେ ପଇସା ଦେବାର ଆପଣ ହଠାତ୍ ଦରକାର ପଡ଼ିଲେ 3 ବର୍ଷ ପରେ ଆପଣଙ୍କୁ ମିଳେ, ଆପଣଙ୍କୁ ଲୋନ୍ ମିଳେ। ସେ ଯେଉଁ ଡିପୋଜିଟ୍ କରିଥିବେ, ତା ଏଗନେଷ୍ଟରେ ଲୋନ୍ ମିଳେ। ଯଦି ଆପଣ ଏଲ୍ଆଇସିରେ ଫେଲ୍ ମାରିଥିବେ ବି ପାଇବେନି ଲୋନ୍। ବହୁତ ଅଛି ଏଗୁଡ଼ା। ବହୁତ ଆମର ବନ୍ଧୁମାନେ ଜାଣିନାହାନ୍ତି ଏ ବିଷୟରେ, ଯେଉଁଟାକି ଛୋଟ ଛୋଟ LIC ଆପଣ ନିଜେ ବି ଜାଣୁଥିବେ। ଆଜି ମୋ କଥା ଶୁଣିଲା ପରେ ଭାବୁଥିବେ, ମୁଁ ବହୁତ LIC କରିଛି, ଡୁବି ଯାଇଛି, ଦେଇପାରିନି, ମୋର ପଇସା ଫେରି ପାରିନି। ତେଣୁ LIC କରିବା ନିହାତି ଦରକାର, ଇନ୍ସୁରାନ୍ସ କରିବା ନିହାତି ଦରକାର, କିନ୍ତୁ ଏ ବିଷୟରେ ଜାଣିବା ଦରକାର। ଆଉ ୟା ପରେ ବି ବହୁତ କିଛି ବଡ଼ ଭିଡ଼ିଓଟା ହେଇଯାଉଛି, ତେଣୁ ମୁଁ ଏଇଟା ତ ଖାଲି ମାନେ ଲାଇଫ୍ ଇନ୍ସୁରାନ୍ସ ବିଷୟରେ କହିଲି, ଆଉ ଅଲଗା ବି ଅଛି। ମୁଁ ଆପଣଙ୍କୁ ଜାଗୃତତା କରିବା ପାଇଁ ଏଇସବୁ ନୂଆ ନୂଆ ଭିଡ଼ିଓ ଦେଉଛି। ତେଣୁ ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିନଥିଲେ କରିବେ ଏବଂ ଭିଡ଼ିଓଟି ସେୟାର କରିବେ। କାରଣ ଦେଖନ୍ତୁ, ଜଣକୁ ଯଦି ଆପଣ ଜ୍ଞାନ ଦେଲେ, ସେୟାର କଲେ, ସେ ବି କିଛି ଜାଣିପାରିବ। ତାର ଯଦି ଭୁଲଟା ହେଇଯାଇଛି, ସବୁ ଭୁଲର କିଛି ଠିକ୍ କରିବା ଅଛି। ତେଣୁ ଜଣକୁ ହେଲ୍ପ କରନ୍ତୁ। ଧନ୍ୟବାଦ।